ନମସ୍କାର। ଆମେ ମଣିଷମାନେ ମଲେ, ଅର୍ଥାତ୍ ମୃତ୍ୟୁବରଣ କଲେ ଶବ ହେଇଯାଉ, ଅଛୁଆଁ ହେଇଯାଉ, ଏକାଦଶାହ ପାଳନ ହୁଏ, ଶୁଦ୍ଧିକ୍ରିୟା ହୁଏ। କିନ୍ତୁ ପଶୁପକ୍ଷୀ ମରିଗଲେ ବା ଆମେ ମାରିକି ଖାଇଲେ ସେଗୁଡ଼ା ଶବ ନୁହେଁ, ସେଗୁଡ଼ା ଆମର ଖାଦ୍ୟ, ସେଗୁଡ଼ା ଅଛୁଆଁ ନୁହେଁ। ସେଗୁଡ଼ା ପାଇଁ ଲାଇନ୍ ଲାଇନ୍ ଭିଡ଼ ଲାଗିବ କିଣିବା ପାଇଁ। ସେଗୁଡ଼ା ସେମାନଙ୍କର ଭୂତପ୍ରେତ କିଛି ନାହିଁ। ମଣିଷମାନଙ୍କର ଭୂତପ୍ରେତ ଦିନ ରାତି 24 ଘଣ୍ଟା ଗୋଡ଼େଇବ, ମାସ ମାସ ଗୋଡ଼େଇବ, ବର୍ଷ ବର୍ଷ ଗୋଡ଼େଇବ। ପଶୁପକ୍ଷୀମାନଙ୍କୁ ମାରିକି ଖାଇଲେ ସେମାନଙ୍କର ଭୂତ ଲାଗେ ନା। ତାହା ଆପଣମାନେ ଅର୍ଥାତ୍ ଆମ ମଣିଷ ସମାଜ ତାହା ଭଲ ଭାବରେ ଜାଣିଛି। ତେଣୁ ସେମାନଙ୍କୁ ନିର୍ଦ୍ୱନ୍ଦ୍ୱରେ ମାରିକି ଖାଉଛି। କିଛି ମୂର୍ଖମାନଙ୍କର ତର୍କ ଥାଏ ଯେ ଯଦି ଆମେ ପଶୁପକ୍ଷୀଙ୍କୁ ମାରି ନ ଖାଇବା ତେବେ ସନ୍ତୁଳନ ବିଗିଡ଼ିଯିବ, ଅଧିକ ପଶୁପକ୍ଷୀ ହେଇଯିବେ, ମଣିଷମାନଙ୍କୁ ମାରିକି ଖାଇଯିବେ। ଯେମିତି ଆଜି ହଜାର ହଜାର ପ୍ରଜାତି ସବୁ ନଷ୍ଟ କରିସାରିଲେଣି ମାନବ ସମାଜ, ଆଉ କେତେ ବା ବାକି ଅଛି? ଏଇ ପ୍ରଜାତିକୁ ନଷ୍ଟ କରି କରି ମାନବ ଧ୍ୱଂସ ଅଭିମୁଖୀ, ଧ୍ୱଂସାଭିମୁଖୀ ଯାତ୍ରାର ଖୁବ୍ ଅଗ୍ରରେ। ଆଉ ବେଶୀ ସମୟ ନାହିଁ ଯେ ଯଦି ଏମିତି ତା'ର କ୍ରିୟାକଳାପ ଚାଲିବ ତେବେ ଖୁବ୍ ଶୀଘ୍ର ସେ ନିଜ ହାତରେ ହିଁ ନିଜେ ମୃତ୍ୟୁର କାରଣ, ନିଜ ହାତରେ ହିଁ ନିଜର ମୃତ୍ୟୁର ଶିକାର ହେବ। ତେବେ ଏଇ ଯେଉଁ ସନ୍ତୁଳନ ରକ୍ଷା କରିବା କଥାଟା, ସନ୍ତୁଳନ ସେଗୁଡ଼ା ଖୁବ୍ ବେଇମାନ କିସମର ଲୋକ। କେତେ ପ୍ରକାରର ପଶୁପକ୍ଷୀଙ୍କୁ ଚାଷ କରାଯାଉଛି ବା ସେମାନଙ୍କୁ ପଶୁପକ୍ଷୀମାନଙ୍କୁ ଉତ୍ପାଦନ କରାଯାଉଛି। ଗୋପାଳନ, ମତ୍ସ୍ୟ ପାଳନ, କୁକୁଡ଼ା ପାଳନ, ଛେଳି ପାଳନ, ମେଣ୍ଢା ପାଳନ, ଘୁଷୁରୀ ପାଳନ, ଏସବୁ ଜିଭର ଲାଳସା ପାଇଁ ହଜାର ହଜାର ଏକର ଜମି କାଟିକି ନଷ୍ଟ କରାଯାଉଛି। ଆଉ ଯେଉଁ ସାରର ପ୍ରୟୋଗ କରାଯାଉଛି ସେ ଜମିରେ ଆଉ କିଛି ସେଇଠି ଫସଲ ଆମଦାନୀ ହେବ ନାହିଁ। ସେଇ ଯେଉଁ ପଶୁପକ୍ଷୀମାନଙ୍କ ପାଇଁ ଖାଦ୍ୟ ତ ଦରକାର, ତାଙ୍କ ପାଇଁ କ୍ଷେତ୍ରର ଜାଗାର ତ ଆବଶ୍ୟକ ରହିଛି। ତେଣୁ ସେମାନଙ୍କ ପାଇଁ କେତେ ଏକର ଏକର ଜଙ୍ଗଲ କଟା ହେଉଛି। ଯେଉଁମାନେ ଯେଉଁ ଯେତିକି ପଶୁପକ୍ଷୀ ଅଛନ୍ତି ସେମାନଙ୍କୁ ନ ମାରିକି ଯଦି ଆମେ ସୁରକ୍ଷିତ ରଖିଦେବୁ ତେବେ ବି ମାନବ ସମାଜ ଧ୍ୱଂସାଭିମୁଖୀ ହେବ ନାହିଁ। କିନ୍ତୁ ଆମେ ସେଗୁଡ଼ାକୁ ତ ନଷ୍ଟ କରୁଛୁ, ତାପରେ କୃତ୍ରିମ ଉପାୟରେ, ସ୍ୱତଃ ପ୍ରାକୃତିକ ଉପାୟରେ ତ ସେମାନେ ଜନ୍ମ ହେଉନାହାନ୍ତି। ଆମେ ହିଁ ସେ କୁକୁଡ଼ା ହେଉ, ଛେଳି ହେଉ, ଯେକୌଣସି ପଶୁପକ୍ଷୀମାନଙ୍କୁ ଚାଷ ଅର୍ଥାତ୍ କୃତ୍ରିମ ଉପାୟରେ ଆଧୁନିକ ବିଜ୍ଞାନର ସହାୟତାରେ ଆମେ କିଭଳି ଭାବରେ ସେଗୁଡ଼ାକୁ ସୃଷ୍ଟି କରି ମାନବ ସମାଜରେ ଏଗୁଡ଼ାର ଚାହିଦା କିଭଳି ଭାବରେ ବଢ଼ାଉଛୁ ତାହା ଆମକୁ ବୁଝିବାକୁ ପଡ଼ିବ। ତେଣୁ ସନ୍ତୁଳନ ରକ୍ଷା କରିବାଟା ମୂର୍ଖାମି, ନିହାତି ମୂର୍ଖମାନଙ୍କର ତର୍କ ଅଟେ। ଏହା ବୁଝିବାକୁ ପଡ଼ିବ ଯେ ବାସ୍ତବିକ ସନ୍ତୁଳନ ଆଜି ଯେତେବେଳେ କରୋନା ମହାମାରୀରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ମରିଯାଉଛନ୍ତି, ସେତେବେଳକୁ କେମିତି କଷ୍ଟ ଲାଗୁଛି ଆମ ଭିତର, ଆମ ଅନ୍ତର ଜଳି ଯାଉଛି। ଆମେ ଆମର ଆତ୍ମୀୟ ସ୍ୱଜନମାନଙ୍କର ଶବ ଦେଖି ଆମେ ବ୍ୟଥିତ ହୋଇପଡ଼ୁଛୁ, ଆମେ କରୁଣ ଚିତ୍କାର କରୁଛୁ। ପଶୁପକ୍ଷୀ ମରିଗଲେ ଆମକୁ ସେତିକି ଦୟା ଲାଗେ ନା, ଆମେ ମରିଗଲା ବେଳକୁ କ'ଣ ସନ୍ତୁଳନ ରକ୍ଷା ହେଉନାହିଁ? ତେଣୁ ବୁଝିବାକୁ ପଡ଼ିବ ଆଉ ସନ୍ତୁଳନର ବାସ୍ତବିକ ଅର୍ଥ ବୁଝିବାକୁ ପଡ଼ିବ। ଏ ସନ୍ତୁଳନ ସନ୍ତୁଳନ ନୁହେଁ, ଏ ସନ୍ତୁଳନ ଅସନ୍ତୁଳନ। ତେଣୁ ଏହାକୁ ବୁଝି ଯାହା ଆମର କର୍ତ୍ତବ୍ୟ ତାହା ଅବଶ୍ୟ କରଣୀୟ। ନମସ୍କାର।